ଜଗନ୍ନାଥଙ୍କ ମନ୍ଦିରର ପ୍ରଥମ ବାର୍ଷିକ ଉତ୍ସବ। ଭଦ୍ରକ ଜିଲ୍ଲା ଚରମ୍ପା ଗ୍ରାମ ପଞ୍ଚାୟତ ଜାନୁମଞ୍ଜ ମହାନ୍ତି ସାହିରେ ସ୍ଥାପିତ ଜଗନ୍ନାଥ ମନ୍ଦିରଠାରେ ପ୍ରଭୁ ଜଗନ୍ନାଥଙ୍କ ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ସକାଳ 11ଟା ସମୟରେ ବରାଳ ପୋଖରୀ ହନୁମାନ ମନ୍ଦିରଠାରେ ମହିଳାମାନେ 108 କଳସ ଶୋଭାଯାତ୍ରା ଆରମ୍ଭ କରି ଜାନୁମଞ୍ଜ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚି ସାତ ଭେଡ଼ା ମନ୍ଦିର ପରିକ୍ରମା କରିବା ସହ କଳସ ସ୍ଥାପନ କରିଥିଲେ। ପରେ ଯଜ୍ଞ ଆରମ୍ଭ ହୋଇଥିଲା। ଏହି ପୂଜା 3 ଦିନ ଧରି ଚାଲିଥାଏ। ଗତକାଲି ଯଜ୍ଞ ମଣ୍ଡପ ପୂଜା ଆରମ୍ଭ ହୋଇଥିଲା। ତେବେ ଆଜି କଳସ 108 ଶୋଭାଯାତ୍ରା ପ୍ରସାଦ ସେବନ ପୂଜା ଆରମ୍ଭ ହେବା ସହ ସନ୍ଧ୍ୟାରେ ପ୍ରବଚନ ଲାଗି ରହିବ। ଆସନ୍ତାକାଲି ସୂର୍ଯ୍ୟ ପୂଜା, ଗ୍ରହ ପୂଜା, ଠାକୁରଙ୍କର ନବଯୌବନ ଦର୍ଶନ, ପୂର୍ଣ୍ଣାହୁତି ସନ୍ଧ୍ୟା 7 ଘଟିକାରେ ଅନୁଷ୍ଠିତ ହେବ ବୋଲି ମନ୍ଦିର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଅନ୍ୟପଟରେ ପ୍ରତ୍ୟେକ ଦିନ 12 ଘଟିକା ସମୟଠାରୁ ପ୍ରସାଦ ସେବନ ଆରମ୍ଭ ହୁଏ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, IBN Odisha.
ଆଜି ଆମର ଏଠାରେ ଜଗନ୍ନାଥ ମନ୍ଦିର ଗଲା ବର୍ଷ ମାର୍ଚ୍ଚ 15 ତାରିଖରେ ପ୍ରତିଷ୍ଠା ହୋଇଥିଲା ଏବଂ ବିଗ୍ରହ ପୁରୀରୁ ଆସି ଏଠାରେ ପ୍ରତିଷ୍ଠା ହୋଇଥିଲେ। ଆଜି ତା'ର ପ୍ରଥମ ବାର୍ଷିକ ଉତ୍ସବ। ଆମେ ତିଥି ଅନୁସାରେ ତାଙ୍କର ପ୍ରଥମ ବାର୍ଷିକ ଉତ୍ସବ କଲୁ। ଆମର ଚୈତ୍ର ମାସ ଶୀତଳ ଷଷ୍ଠୀ ଦିନ ଆମର କଳସ ଆରମ୍ଭ ହୋଇଥିଲା, ଆଉ ଅଷ୍ଟମୀ ଦିନ ମନ୍ଦିରରେ ଠାକୁରଙ୍କର ପ୍ରବେଶ ହୋଇଥିଲା ଏବଂ ମହାସ୍ନାନ ହୋଇଥିଲା। ସେଥିପାଇଁ ଆମେ ସେ ତିଥି ଅନୁସାରେ ଆମେ ଆଜି ପ୍ରଥମ ବର୍ଷର ପୂଜା ଆରମ୍ଭ କରିଛୁ। ପ୍ରଥମ ବର୍ଷର ତିଥି ଥିଲା ଆଜି ହେଉଛି ଶୀତଳ ଷଷ୍ଠୀ। ଶୀତଳ ଷଷ୍ଠୀ ଦିନ ଆମର ଏଠାରୁ ମନ୍ଦିର ପ୍ରାଙ୍ଗଣରୁ 108 କଳସ ବାହାରିଥିଲା। ସେ ଯାଇ ଆମ ବରାଳ ପୋଖରୀରେ ଥିବା ଯେଉଁ ପ୍ରତିଷ୍ଠିତ ଦେବତା ହନୁମାନ ଠାକୁର ଠାରୁ ହନୁମାନ ପୋଖରୀରୁ ଆମର 108 କଳସ ପୋଡ଼ା ହୋଇ ପୂଜା ହୋଇ ଫେର ପୁଣି ମନ୍ଦିର ପାଖରେ ଆସି ପହଞ୍ଚିଲା। ଏ ପୂଜା 3 ଦିନ ଚାଲେ। ପ୍ରଥମ ଗତକାଲି ଗଲା ଆମର ଯେଉଁ ଯଜ୍ଞ କୁଣ୍ଡ ଆରମ୍ଭ ଏବଂ ଯଜ୍ଞ କୁଣ୍ଡ ପ୍ରତିଷ୍ଠା। ଆଜି କଳସ ଶୋଭାଯାତ୍ରା ଏବଂ ପୂଜା ଅର୍ଚ୍ଚନା ଆରମ୍ଭ ହେବ ଏବଂ ଦିନ 12ଟା ବେଳେ ପ୍ରସାଦ ସେବନ ଅଛି। ଯେଉଁମାନେ କଳସ ଧରି ଆସିଲେ ସେମାନଙ୍କୁ ପ୍ରସାଦ ଦିଆହେବ ଏବଂ ତା ସାଙ୍ଗରେ ବର୍ତ୍ତମାନ ପଣା ଦିଆ ଚାଲିଛି, ତାପରେ ପ୍ରସାଦ ଦିଆହେବ। ସନ୍ଧ୍ୟାବେଳକୁ ଆମର ପ୍ରବଚନ ପ୍ରୋଗ୍ରାମ ରହିଛି, ତାପରେ ପୂଜା ଆରମ୍ଭ ହେବ। ଆଗାମୀକାଲି ଆମର ଚନ୍ଦ୍ର ସୂର୍ଯ୍ୟ ପୂଜା ଏବଂ ଗ୍ରହ ପୂଜା, ତା ସାଙ୍ଗରେ ପୂର୍ଣ୍ଣାହୁତି, ଚଣ୍ଡୀପାଠ ସବୁ ହେବ ଏବଂ ଦିନ 12ଟା ଠାରୁ ପ୍ରସାଦ ସେବନ ହେବ। ସନ୍ଧ୍ୟାବେଳେ ପୂର୍ଣ୍ଣାହୁତି ବଢ଼ିଲା ପରେ ଭଜନ କୀର୍ତ୍ତନ ସମାରୋହ ଆମର କରିବାର ଆମେ ପ୍ରୋଗ୍ରାମ କରିଅଛୁ।
ଶ୍ରୀ ଶ୍ରୀ ଜଗନ୍ନାଥଜୀଙ୍କର ବାର୍ଷିକ ପୂଜା ମହୋତ୍ସବ ଅନୁଷ୍ଠିତ ହେଉଛି ଜାନୁମଞ୍ଜ ମହାନ୍ତି ସାହି ଛାଟିଆ। କାଲି ଆମର ଅଙ୍କୁରାର୍ପଣ, ପ୍ରାୟଶ୍ଚିତ ଚାନ୍ଦ୍ରାଣ ବା କାୟାଶୁଦ୍ଧି ଜଗନ୍ନାଥଙ୍କ ମନ୍ଦିରରେ ଅନୁଷ୍ଠିତ ହୋଇଥିଲା। ଆଜି 108 କଳସ ଶୋଭାଯାତ୍ରା ସହିତ ଯଜ୍ଞକର୍ମ ଅନୁଷ୍ଠିତ ହେବାକୁ ଯାଉଛି। ଆଉ ଠାକୁରଙ୍କର ବି ନୀତିକ୍ରାନ୍ତି ଭଲ ଭାବରେ ଚାଲିଅଛି। ଚାଲିବ ପୂଜା 3 ଦିନ ବ୍ୟାପୀ ଚାଲିବ।